କେବେ ଆପଣଙ୍କୁ ଲାଗିଛି କି ଆପଣ ବିଲକୁଲ ଏକା? ଆପଣଙ୍କ ପାଖରେ ଅନେକ ଲୋକ ଥାଇପାରନ୍ତି, କିନ୍ତୁ ଆପଣଙ୍କର ମନର କଥା ଶୁଣିବାକୁ ଆପଣଙ୍କ ପାଖରେ କେହି ବି ନାହାନ୍ତି। ରାତିରେ ଯେବେ ସମସ୍ତେ ଶୋଇଯାଆନ୍ତି ଆଉ ଆପଣ ଚୁପଚାପ ଯନ୍ତ୍ରଣା ଆଉ ଦୁଃଖରେ କାନ୍ଦିବାକୁ ଲାଗନ୍ତି, କ'ଣ ସେହି ସମୟରେ ଆପଣଙ୍କୁ ଲାଗେ କି ମା କାଳୀ ଆପଣଙ୍କର ସେଇ ଯନ୍ତ୍ରଣାକୁ ଦେଖୁଛନ୍ତି, ସେ ଆପଣଙ୍କର କଥା ଶୁଣୁଛନ୍ତି? ଆଜି ଆମେ କଥା ହେବା ମା କାଳୀଙ୍କ ସହିତ ଆମେ କେମିତି ଯୋଡ଼ି ହେବା, କିପରି ମା କାଳୀଙ୍କ ସହିତ ଆମେ କଥା ହେବା, କେମିତି ଆମେ ମାଙ୍କୁ ଡାକିବା ଯେ ସେ ଆମ ଦୁଃଖ କଷ୍ଟରୁ ଆମକୁ ଉଦ୍ଧାର କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଆପଣ ମା କାଳୀଙ୍କୁ ମାନନ୍ତି, ତାଙ୍କର ନାମ ନେଇ କମେଣ୍ଟ ବକ୍ସରେ ଜୟ ମା କାଳୀ ଅବଶ୍ୟ ଲେଖନ୍ତୁ। ଦେଖିବେ, ମାଙ୍କ କୃପାରୁ ଆପଣଙ୍କ ଦୁଃଖ କଷ୍ଟ ଦୂର ହେବ ଓ ମା ଆପଣଙ୍କୁ ସାହା ହେବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ କଥା ଜାଣିବା। ମା କାଳୀ ଡରର ନୁହେଁ, ପ୍ରେମର ଜୀବନ୍ତ ଠାକୁରାଣୀ। ସେ ଏ କଳିଯୁଗରେ ବହୁତ ଜାଗୃତ। ଯଦି ସଚ୍ଚା ହୃଦୟରେ ତାଙ୍କୁ ପ୍ରାର୍ଥନା କରାଯାଏ ତ ସେ ନିଶ୍ଚିତ ଭାବରେ ଶୁଣନ୍ତି। ତାଙ୍କ ହୃଦୟ କରୁଣା ଓ ପ୍ରେମରେ ଭରା। ଦେବୀ ମାହାତ୍ମ୍ୟରେ କୁହାଯାଇଛି ଯେ ଯେବେ ସଂସାରରେ ଚାରିଆଡ଼େ ଅନ୍ଧକାର ଘଟି ଯାଇଥିଲା, ସେତେବେଳେ ମା ନିଜ ସନ୍ତାନଙ୍କ ରକ୍ଷା ପାଇଁ ଉଗ୍ର ରୂପ ଧାରଣ କରିଥିଲେ। ଏଠାରେ ବୁଝିବାକୁ ଚେଷ୍ଟା କରନ୍ତୁ, ମାଙ୍କର ସେଇ ଉଗ୍ର ରୂପ କେବଳ ପାପର ବିନାଶ ପାଇଁ ଥିଲା, ତାଙ୍କର ଭକ୍ତ ଓ ସନ୍ତାନଙ୍କ ପାଇଁ ନୁହେଁ। ମାଙ୍କ ସହ କଥା ହେବା ପାଇଁ ମନ୍ଦିର, ବିଧିବିଧାନ କିମ୍ବା କୌଣସି କଠିନ ନିୟମର ଆବଶ୍ୟକତା ନାହିଁ। ଆବଶ୍ୟକ କେବଳ ଆପଣଙ୍କ ହୃଦୟର ସତ୍ୟତା, ଆପଣଙ୍କର ମାଙ୍କ ପ୍ରତି ସଚ୍ଚା ଭାବ। ଆଜି ରାତିରେ ହିଁ ଚେଷ୍ଟା କରନ୍ତୁ। ଆପଣଙ୍କର କୋଠରୀରେ ହାଲକା ଲାଇଟ୍ ଜାଳନ୍ତୁ। ଆପଣ ଚାହିଁଲେ ମାଙ୍କ ନାମରେ ଗୋଟେ ଛୋଟ ଦୀପଟିଏ ମଧ୍ୟ ଜାଳିପାରିବେ। ତିନିଥର ଗଭୀର ଶ୍ୱାସ ନିଅନ୍ତୁ। ତାପରେ ନିଜ ଆଖି ବନ୍ଦ କରି ଏତିକି କୁହନ୍ତୁ, ମା, ମୁଁ ଥକିଗଲିଣି, ମୋତେ ଡର ଲାଗୁଛି ମା, ଦୟାକରି ମୋ ଘରେ ଓ ଜୀବନରେ ଶାନ୍ତି ଆଣ ମା। ଏହି ସମୟରେ ଯଦି ଆପଣଙ୍କୁ କାନ୍ଦ ଲାଗେ ତ ମନ ଭରି କାନ୍ଦନ୍ତୁ। ଏହାକୁ ରୋକିବାକୁ ଚେଷ୍ଟା କରନ୍ତୁ ନାହିଁ। ଭାବର ସହିତ ଡାକନ୍ତୁ, କାହିଁକି ନା ଯେଉଁଠି ଶବ୍ଦ ସରିଯାଏ ସେଇଠି ସଚ୍ଚା ପ୍ରାର୍ଥନାର ଆରମ୍ଭ ହୁଏ, ଆଉ ଯେଉଁଠି ସଚ୍ଚା ପ୍ରାର୍ଥନା ଥାଏ ସେଇଠି ସ୍ୱୟଂ ମା କାଳୀ ଆସିଥାନ୍ତି। ମା କାଳୀ ସବୁବେଳେ ଚମତ୍କାର କରି ସାମ୍ନାକୁ ଆସନ୍ତି ନାହିଁ। ସେ ପ୍ରଥମେ ଆପଣଙ୍କ ମନର ଡରକୁ ଶେଷ କରନ୍ତି, ଆପଣଙ୍କୁ ସଠିକ ନିର୍ଣ୍ଣୟ ନେବାର ଶକ୍ତି ଦିଅନ୍ତି। କେବେ କେବେ ଆପଣଙ୍କ ମନରେ ହଠାତ୍ ଏତେ ସାହସ ଭରି ଦିଅନ୍ତି ଯେ ଆପଣ ପୁରାପୁରି ନିର୍ଭୟ ଓ ସାହସୀ ହୋଇଯାଆନ୍ତି। ଆଉ ସେତେବେଳେ ଆପଣଙ୍କୁ ଲାଗିବାକୁ ଆରମ୍ଭ ହୁଏ ଆପଣ ଏକା ନୁହନ୍ତି, ମା କାଳୀ ଆପଣଙ୍କ ସହିତ ଅଛନ୍ତି। ଏହା ହିଁ ଆପଣଙ୍କ ପ୍ରତି ତାଙ୍କର ଆଶୀର୍ବାଦ ଓ ସଚ୍ଚା ଭଲ ପାଇବା। ଯଦି ଆପଣ ଚାହୁଁଛନ୍ତି ମାଙ୍କର କୃପା, ଗୋଟିଏ ପ୍ରୟୋଗ ନିଶ୍ଚିତ କରନ୍ତୁ। 7 ଦିନ ଯାଏଁ କେବଳ 5 ମିନିଟ୍ ମାଙ୍କ ମନ୍ଦିରରେ ନଚେତ୍ ଆପଣଙ୍କ ପୂଜା ଘରେ ସନ୍ଧ୍ୟା ସମୟରେ ଗୋଟିଏ ଘିଅର ଦୀପ ଜାଳନ୍ତୁ ଏବଂ ତାପରେ ଓମ୍ କ୍ରିଂ କାଳିକାୟ ନମଃ ଏହି ମନ୍ତ୍ରର 11 ଥର ଜପ କରନ୍ତୁ। ଯଦି ଆପଣ ଏହି ମନ୍ତ୍ରକୁ ଜପ କରିପାରିବେ ନାହିଁ ତ କେବଳ ମାଙ୍କର ନାମକୁ ଜପ କରନ୍ତୁ, ମା କାଳୀ, ମା କାଳୀ, ଏହିପରି ଭାବରେ 7 ଦିନ ପର୍ଯ୍ୟନ୍ତ ଏହା ଜାରି ରଖନ୍ତୁ। 7 ଦିନ ପରେ ଆପଣ ଦେଖିବେ ଆପଣ ନିଜକୁ ପୂର୍ବାପେକ୍ଷା ଆଉ ଦୁର୍ବଳ ଓ ଲାଚାର ଭାବିବେନି। ଆପଣଙ୍କୁ ଲାଗିବ ମା କାଳୀ ଆପଣଙ୍କ ପାଖେ ଛାଇ ପରି ଅଛନ୍ତି ଓ ଆପଣଙ୍କୁ ସଠିକ ମାର୍ଗ ଦେଖାଉଛନ୍ତି। କେବଳ ଏତିକି ମନେ ରଖନ୍ତୁ, ମାଙ୍କୁ କାହାରି ଅନିଷ୍ଟ ପାଇଁ ପ୍ରାର୍ଥନା କରିବେନି। ଯିଏ ଚାହେଁ ଆପଣଙ୍କ ସହ ଯେତେ ବି ଖରାପ କରୁନା କାହିଁକି, ତାର ଅମଙ୍ଗଳ କେବେ ବି ଚିନ୍ତା କରିବେ ନାହିଁ। ବାସ୍ ମାଙ୍କ ପ୍ରତି ସଚ୍ଚା ଭକ୍ତି ଆଉ ବିଶ୍ୱାସ ରଖନ୍ତୁ, ଲୋଭ ପରିହାର କରନ୍ତୁ। ଯିଏ ଥରେ ମାଙ୍କର ଶରଣ ନେଇଛି, ଏ ସଂସାରରେ ତାହାର କେହି ବି କୌଣସି ବି ଅନିଷ୍ଟ କରିପାରିବେ ନାହିଁ। ସବୁକିଛି ମାଙ୍କ ଉପରେ ଛାଡ଼ି ଦିଅନ୍ତୁ। ତାପରେ ଦେଖିବେ ମା କିପରି ଆପଣଙ୍କ ସହ ନ୍ୟାୟ କରୁଛନ୍ତି ଓ କିପରି ସେ ଆପଣଙ୍କ ସାଥ ଦେଉଛନ୍ତି। ଯଦି ଏ ଭିଡ଼ିଓଟି ଶୁଣି ପ୍ରେମରେ ଆପଣଙ୍କ ଆଖିରେ ଲୁହ ଆସିଯାଉଛି, ତେବେ ବୁଝିଯାଆନ୍ତୁ ଏହା ଆପଣଙ୍କ ପ୍ରତି ମାଙ୍କର ଆଶୀର୍ବାଦ। ମା ଚାହିଁଲେ ବୋଲି ଏ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚିଛି। ଏହା ଆପଣଙ୍କ ପ୍ରତି ତାଙ୍କର ବିଶେଷ କୃପା। ଆପଣ ମଧ୍ୟ ଏ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସହିତ ଅନ୍ୟମାନଙ୍କର ମଧ୍ୟ ମଙ୍ଗଳ ହେବ। ଆଶା କରୁଛୁ ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଏହିପରି ଆଧ୍ୟାତ୍ମିକ ତଥ୍ୟ ପାଇବା ପାଇଁ ଆମର ଏହି ଦୈବୀ ଶକ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।